ରଜନୀ ମାଳି, ଛେଳିଗଡ଼।
ଓହୋ। ତେବେ ଆଜି ଯେଉଁଭଳି ଭାବରେ ଆପଣ ରାସ୍ତା ରୋକ କରୁଛନ୍ତି, କଣ ପାଇଁ?
ରାସ୍ତାକୁ ହୁଲେଇବା କଥା ବୋଲେ ପାଣି ପାଇପାରୁନୁ ଆମେ। ପ୍ରାୟ ଆମେ ବେଶୀ ହଇରାଣ ହଉଛୁ ମା ଯାକ, ଆଉ ଆମର ସ୍ୱାମୀ ଯାକ ମଧ୍ୟ ଏଥିରେ ପଦକ୍ଷେପ ନଉନାହାନ୍ତି। ୱାର୍ଡ ମେମ୍ବର ହୋଇଛନ୍ତି, ଆମ ପାଳକ ସବୁ ଅଛନ୍ତି, ତଥାପି ପାଣି ପାଇଁ ସେମାନେ କିଛି ପଦକ୍ଷେପ ନଉନାହାନ୍ତି। ଆଉ ଜୟ ସାର୍ ଆଉ ବିଡିଓ ସାର୍, ଏହା ମାନଙ୍କୁ ଆମର ନମସ୍କାର ଆମ ମା ମାନଙ୍କ ସ୍ତରରୁ। ସେମାନେ ବି ଆସୁଛନ୍ତି, ପ୍ରାୟ ଗୋଟେ ଅଧଘଣ୍ଟା ରହୁଛନ୍ତି, କାଲିକି ପାଣି ଆସିବ କହିକି ସେମାନେ ଚାଲି ଯାଉଛନ୍ତି। ପ୍ରାୟ ଆମେ ହଇରାଣ ହଉଛୁ। ଆମେ ଗୋଟେ ମା ଯାକ ପଦକ୍ଷେପ ନେଇଛୁ, ଆଗକୁ ଯୋଉ ନିର୍ବାଚନ ରହିଛି ଆମେ ସେଥିରେ ଭୋଟ ଦେବୁ ନାହିଁ। ପାଣି ପାଇବୁ ତ ଭୋଟ ଦେବୁ, ନହେଲେ ଦେବୁ ନାହିଁ। ଯାହା ପଛେ କରନ୍ତୁ, ସରକାର ଆମ ପାଇଁ କରନ୍ତୁ।
ମୋ ନାମ ହେଲା ସିସିଲି ପାଣି, ଗ୍ରାମ ହେଲା ଛେଳିଗଡ଼।
ଆଜି ଯେଉଁଭଳି ଭାବରେ ଆପଣ ଯୋଉ ରାସ୍ତାରେ ହାଣ୍ଡି ଫାଣ୍ଡି ରଖିକି ଯୋଉ ରାସ୍ତା ରୋକ କରୁଛନ୍ତି, କଣ ପାଇଁ କରୁଛନ୍ତି?
ସେଇଟା ସାର୍ ଶୁଣନ୍ତୁ, ଏବେ ବହୁତ ବର୍ଷ ହେଲାଣି ପାଣିର ଅସୁବିଧା ଚାଲିକି ଆସିଛି। ଏବେ ହେଲାଣି ଛୋଟ କାଳୁ ଆମେ ଦେଖିକି ଆସୁଛୁ ପାଣିର ଅସୁବିଧା ଗ୍ରାମ ସବୁବେଳେ ଲାଗି ରହିଛି। ପାଣିର ଅସୁବିଧା, ପିଇବାକୁ ମଧ୍ୟ ପାଣି ଗ୍ଲାସଟେ ମିଳୁନାହିଁ। ଏବେ ଯୋଉମାନେ ପାଣି ଛାଡୁଛନ୍ତି ସେମାନେ ବି ଭଲରେ ପାଣି ଛାଡୁନାହାନ୍ତି। କେତେ ଲୋକମାନଙ୍କୁ ଲେଖାଲେଖି କରି ବିଡିଓ ସାର୍ଙ୍କୁ ଜଣେଇଥିଲୁ, ଆସିକି ଏଠି ଡିସାଇଡ୍ କଲେ, କହିଲେ କଣ ନା ଆଜି ଗୋଟେ ଦିନ ଏପଟ ପାଣି ଛଡା ହେବ, ଆଉ ଗୋଟେ ଦିନ ସେପଟ ପାଣି ଛଡା ହେବ। 6 ଦିନ ହେଲାଣି ପାଣି ନାହିଁ ସାର୍ ଆମ ଗାଁରେ, ଆମ ସାହିରେ 6 ଦିନ ହେଲା ପାଣି ନାହିଁ, ଗ୍ଲାସ ପାଣି ପିଇବା ପାଇଁ ନାହିଁ।
ଯଦି ପ୍ରଶାସନ ଯଦି ଆପଣଙ୍କର କଥା ନ ଶୁଣନ୍ତି, ତେବେ ଆପଣ କଣ?
ଆମେ ଭୋଟ ଦେବୁନୁ ସାର୍। ଆମର ଛେଳିଗଡ଼ ପୁରା କିଏ ଜଣେ ବି ଭୋଟ ଦିଆହେବ ନାହିଁ, ଜଣେ ବି ଭୋଟ ଦେବେ ନାହିଁ। ଆମେ ପୁରା ସମସ୍ତେ ଡିସାଇଡ୍ କରୁଛୁ ଆମକୁ।